ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ସବୁବେଳେ ମସ୍ତ ଅଛି। ତାପରେ ଆମେ ସକାଳୁ ସକାଳୁ ଆସିକି ମାନେ କାଲି ଶଙ୍ଖନ ମାରିଥିଲି, ତା ଦେହରେ ସପଟ ଫପଟ ଦେଉଛି। ତ ଚାଲ, ସପଟ ଫପଟ ଦେଉଛି। ମୁଁ ଗୋଟେ ତ ମାନେ ଡକ୍ଟ ମାରିକିରି ମାନେ ଶଙ୍ଖନରେ ସପୋର୍ଟ ଦେଉଛି। ଆମେ ତ ମାନେ ଏତିକି ଶଙ୍ଖନ ସପୋର୍ଟ କରିଦେଲୁ। ତାପରେ ଇଏ ଏଇଟା ବି ମାନେ ତାର ଫାର ବନ୍ଧା ହେଇଥିଲା, ଆଉ ଏ ଡକ୍ଟର ବସିଗଲା, ସେଥିପାଇଁ ଏଇଟା ମାନେ ଲଫା ମାରିନୁ, ତାର ଫାର ବାନ୍ଧିଥିଲୁ। ତାପରେ ଏଇଟା ଲଫା ମରା ହେଇଛି। ସେଇଟା ତ ଗୋଟେ ବୋର୍ଡ଼ ଖୋଲା ହେବ, ଭଲ ନାହିଁ ନା, ସେଥିପାଇଁ। ଚାଲ, ଆଉ ସେଠିକି ସପୋର୍ଟ ମାରିବା। ମୁଁ ତ ଜଷ୍ଟ ଗୋଟେ ଖାଇକିରି ଆସିଲି ମାନେ 3ଟାରେ। ତାପରେ ଏଇନେ ସପୋର୍ଟ ଦେବୁ ଫିର ଶଙ୍କନରେ, ମାନେ ବାକି ଅଛି ଆହୁରି ସରିନି ନା ଆଜି, ମାନେ ସପୋର୍ଟ ଖାଲି ଦିଆହେବ ଶଙ୍କନରେ। ଚାଲ, ଆମେ 2 ଜଣ ଅଛୁ ତ, ଆଉ 2 ଜଣ ଆସିବାକୁ ନାହିଁ। ଚାଲ ଯିବା। ଆମର ତ ଇଆଡ଼େ ମାନେ ଏକ୍ସଟ୍ରା କପଡ଼ା ସବୁ ଲାଗିଗଲି, ତାପରେ ପିଲା ଯାକ ସବୁ ଜାଗା ଲାଗିଗଲେ, ଠିକ୍ ଆମର ସବୁ ଉପରେ ସବୁ ବାଡ଼ିଆ ହେଇଗଲେ। ଦେଖନ୍ତୁ, ଆମେ ତ ଖାଲି ସପୋର୍ଟ ଦେଉଛୁ ମାନେ ଶଙ୍ଖନ ମାନଙ୍କରେ ସବୁ ସାଇଡ଼୍ ବାଇଡ଼୍ ମାନେ ଲାଇନ୍ ଫାଇନ୍ ସବୁ କରିବୁ, ତାପରେ ସପୋର୍ଟ ଦେବୁ। ମୁଁ ତ ସେପଟ ମାନେ ସପୋର୍ଟ କରିକି ଆସିଲା ଶଙ୍ଖ ନରକ। ତାପରେ ଏପଟେ ମାରୁଛୁ ଦେଖନ୍ତୁ। ତାପରେ ସେଠି ତ ମାନେ ସେ ଆଉଟ ସାଇଡ଼୍ ମାରୁଛନ୍ତି, ସଫା କରୁଛନ୍ତି। ତାପରେ ବୋର୍ଡ଼ଟା ମାନେ ସଫା କରୁଛି। କାଳେ ଆଣ ଜଲ୍ଦି। ଆଉ ଯାଇଛି ଗୋଟେ ମାନେ ଇଏ ପାଇଁ। ଆମର ତ ମାନେ ଏଇଟା ଡକ୍ଟର ମାନେ ତେଲ ମାରୁଛି, ସେଟା ଗଳିଆ ହବ ତ। ଜଲ୍ଦି ତେଲ ମାର। ଗଳା ଗଳା ଏ ତେଲ ମାର ଜଲ୍ଦି, ଗଳିଆ ହବ। ତାପରେ ସପୋର୍ଟ ଟିକେ ଦିଆହବ। ସପୋର୍ଟ ରେଡ଼ି, ତେଲ ମାରୁଛୁ, ମାର ଜଲ୍ଦି ମାର। ପାଇଛୁ ଗୋଟେ ତେଲ ଆଉ।